ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଥରେ ମୁଁ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେମିତି ଆପଣ ୱେଷ୍ଟେଡ଼ ଜିନିଷକୁ ଆପଣ ୟୁଜ୍ କରିପାରିବେ। ତାକୁ ଫୋପାଡ଼ିବା ପୂର୍ବରୁ କିଛି ଦିନ ତାକୁ ୟୁଜ୍ କରିକି ଫୋପାଡ଼ିଲେ ବି ସେଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ। ସବୁବେଳେ ମୁଁ ଭିଡ଼ିଓରେ ସେ ଗୋଟେ ହିଁ ଜିନିଷ କହିଛି, ଆମେ କେମିତି ୱେଷ୍ଟେଡ଼ ଜିନିଷରେ ଗୋଟେ ଭଲ ଭଲ ଜିନିଷରେ ୟୁଜ୍ କରିପାରିବା। ତ ପୁଣି ଥରେ ମୁଁ ସେଇଭଳିଆ ହିଁ ଟିପ୍ସ ନେଇକି ଆସିଛି। ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ତ ଗୋଟେ ଆଶୀର୍ବାଦ ଭଳିଆ ହିଁ ଲାଗୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ମୋର 1K subscriber ପୁରା ହେଇଯାଇଛି। ଏଇଭଳି ଆପଣମାନେ ଭଲ ପାଇବା ଦିଅନ୍ତୁ, ଯେମିତି ମୋର 1 ମିଲିୟନ୍ ସବସ୍କ୍ରାଇବର ବହୁତ ଜଲ୍ଦି ପୁରା ହେଇଯିବ। ତ ଭାବୁଛି ଏଇ ଆଶାଟା ଆପଣମାନେ ନିହାତି ମୋର ଫୁଲଫିଲ୍ କରିବେ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟା ମୋ ପାଇଁ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା ଡେରି ନକରି। ତ ଆଜିର ଭିଡ଼ିଓରେ ଏଇଟା ହେଉଛି ଫାର୍ଷ୍ଟ ଟିପ୍ସ। ଫାର୍ଷ୍ଟ ଟିପ୍ସ କ'ଣ? ଏଭଳିଆ ତ ପଲିଥିନ୍ ଜରି ଆପଣଙ୍କ ପାଖରେ ନିହାତି ଥିବ, କାହିଁକିନା ଆମେ ଯେତେବେଳେ ଲୁଗାପଟା ସବୁ ଆଣିଥାଉ, ତ ସେଇଥିରେ ହିଁ ଏଇସବୁ ଆସିଥାଏ। ତ ଏଇଭଳିଆ ସବୁ ଆମେ କ'ଣ କରୁନା, ତାକୁ ଟିକେ ଭଲ ଭାବରେ ଯଦି କଣା ଟିକେ ଛିଡ଼ା ହେଇଗଲା, ତ ଆମେ କ'ଣ କରୁନା, ତାକୁ ଫିଙ୍ଗି ଦେଉ। ନହେଲେ ଯଦି ଟିକେ ଭଲ ଅଛି, ତ ତାକୁ ଏମିତି ଆମେ ରଖିଦେଇଥାଉ, କାହିଁକିନା ଆମେ ଆଉ କୌଣସି କାମରେ ଲଗେଇଥାଉ। ତ ଏଇଭଳିଆ ଯଦି ଆପଣଙ୍କର ଟିକେ ଛୋଟ ମୋଟ ଛିଡ଼ା କଣା ଥିବ, ତାକୁ ଆପଣ ଫୋପାଡ଼ିବେନି। କ'ଣ କରିବେ ନା, ଏଇଭଳିଆ ଗୋଟେ ପିଲୋ କଭର୍ ନେଇଯିବେ, ଯାହା ଯେଟା ଆପଣ ଜମା ବି ୟୁଜ୍ କରିନଥିବେ, ଏମିତି ଡିସକଲର୍ ହେଇଯାଇଥିବ, ଖରାପ ହେଇଯାଇଥିବ। ତ ସେଇଭଳିଆ ପିଲୋ କଭର୍ ନେଇଯିବେ। କ'ଣ କରିବେ ନା, ତା ଭିତରେ ଯେଉଁ ଏଇ ପଲିଥିନ୍କୁ ଏମିତି ଭଲ ଭାବରେ ତାକୁ ପୂରେଇ ଦେବେ। ଯଦି ଆପଣଙ୍କ ପାଖରେ ଅଲଗା ଯେଉଁ ଆସେନି ଶାଢ଼ୀର, ଯେଉଁ ଶାଢ଼ୀ ଫାଢ଼ୀ ଆସେ, ଯେଉଁ ଜରି ହ୍ୱାଇଟ୍ ହ୍ୱାଇଟ୍ କଲର୍ରେ, ତ ସେଇ ସବୁ ଜରିକି ବି ଆପଣ ଏଇଠି ୟୁଜ୍ କରିପାରିବେ। ତ ଏଇଠି ଆକ୍ଚୁଆଲି ମୋ ପାଖରେ ଏଇଭଳିଆ ଯେଉଁ ମାନେ ପଲିଥିନ୍ ଥିଲା, ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଭିଡ଼ିଓରେ ଦେଖିବେ। ତ ଏବେ ଦେଖନ୍ତୁ, ଏଇଟା ମୁଁ ପୁରା ରେଡ଼ି କରିଦେଇଛି। ଆମେ ନର୍ମାଲି କ'ଣ କରୁନା, ଯେତେବେଳେ ବାସନ ଧୋଉ, ତ ଯେଉଁ ବାସନଟାକୁ ଆମେ ସେଇଠି ରଖିଦେଉ ନା, ସେଇଟା କ'ଣ ହୁଏ ନା, ତଳେ ମାନେ ପୁରା ଧଳା ହେଇଯାଇଥାଏ। ତ ତା ପାଇଁ ଆମେ କ'ଣ କରିବା ନା, ଏଇଭଳିଆ ହିଁ ଯଦି ଆପଣ ଗୋଟେ କପଡ଼ା ଭିତରେ ଏମିତି ଯଦି ଆମେ ପଲିଥିନ୍ ରଖିଦେବା, ତ ଆପଣ ଏହାକୁ ଚାହିଁଲେ ସିଲି କରିପାରିବେ। କିନ୍ତୁ ମୁଁ ସିଲି କରିବିନି, କାହିଁକିନା ଏହାକୁ ମୁଁ ୱାଶ୍ ବି କରିପାରିବି ଟିକେ ଖରାପ ହେଇଗଲେ। ତ ଏଠି ଦେଖନ୍ତୁ, ଏଇଭଳିଆ ବାସନ ଧୋଇକି ରଖିଦେବେ, ତାହେଲେ ଆପଣଙ୍କର ସେଇଟା ଜମା ବି ଆଉ ଧଳା ପଡ଼ିବନି। ତ ତାପର ଟିପ୍ସ ହେଉଛି ଏଇଭଳିଆ ଗୋଟେ ମାନେ ପୁଣି ସେଇ ପଲିଥିନ୍କୁ ନେଇକି, ତ ଏଇଭଳିଆ ପଲିଥିନ୍ କେଉଁଥିରେ ମିଳେ ନା, ଯଦି ଆମେ ନର୍ମାଲି କିଛି ଗଞ୍ଜି ହେଉ, ଛୁଆମାନଙ୍କର ଡ୍ରେସ୍ ହେଉ, କିଛି ବି ଜିନିଷରେ ଏଇଭଳିଆ ମିଳିଥାଏ। ତ ଏହାକୁ ଆପଣ ଜମା ବି ଫୋପାଡ଼ିବେନି, ଏଇଟା ବି ଆମର ବହୁତ କାମରେ ଆସିବ। ତ ଏଇଟା ସବୁ କ'ଣ କ'ଣ କାମରେ ଆସିବ, ଆଜି ମୁଁ ଗୋଟେ ହିଁ ଆପଣଙ୍କୁ ବତାଉଛି। ଏହାପରେ ମୁଁ ନେକ୍ସଟ ଆହୁରି ବହୁତ କିଛି ବତେଇବି ଯେ ଏଇ ଜରି ଆମେ କ'ଣ କ'ଣ କରିପାରିବା। ତ ଏଠି ଦେଖନ୍ତୁ, ଯେତେବେଳେ ଆମେ ଟ୍ରାଭେଲ୍ କରେ ନା, ଆମକୁ ଏମିତି ଛୋଟ ମୋଟ ଜିନିଷ ନେବା ପାଇଁ ବହୁତ ମାନେ ଡିଫିକଲ୍ଟ ହୋଇଥାଏ। ତ ଏଇଭଳିଆ କ'ଣ କରିବେ, ଯେତେବେଳେ ଆମେ ଟ୍ରାଭେଲ୍ କରୁଛେ, ତ ଏଇଭଳିଆ ଜରିରେ ଆମେ ଯାହା ବି ଆମର ସବୁ କସ୍ମେଟିକ୍ ଜିନିଷ ଥିବ, ଲିପଷ୍ଟିକ୍ ହେଉ, ସିନ୍ଦୁର ହେଉ, ମେକଅପ୍ ଜିନିଷ ଯାହା ବି ଆମର ଥିବ ନା, ଏଇଭଳିଆ ଗୋଟେ କ୍ୟାରିରେ ରଖିଦେବ। ରଖିଦେଇକି ତାକୁ ଏମିତି, ଯେହେତୁ ଏଥିରେ ମାନେ ଇଏ ତାର ସେଟ୍ କରିବା ପାଇଁ ବି ଏମିତି ଦେଇଦେଇଛି, ତ ସେଠି କିଛି ପ୍ରୋବ୍ଲେମ୍ ହେବାର ନାହିଁ, ପଡ଼ିବାର ବି ଚାନ୍ସ ନାହିଁ। ଆଉ ଏହାକୁ ଆପଣ ଏମିତି ଚାହିଁଲେ ବି ରଖିପାରିବେ, ନହେଲେ ଏହାକୁ ମୋଡ଼ିକି ବି ରଖିପାରିବେ। ଏଇଟା ବହୁତ ବଢ଼ିଆ ଭାବରେ କାମ କରିବ। ଆଉ ଏଇଟା ଏତେ ଷ୍ଟ୍ରଙ୍ଗ ଯେ ଏଇଟା ଛିଡ଼ିବାର ଚାନ୍ସ ବି ନାହିଁ, କାହିଁକିନା ଏଇଟା ବହୁତ ଥିକ୍। ତ ଆଜିଠୁ ଆପଣମାନେ ଏଇଭଳିଆ ପଲିଥିନ୍ ବ୍ୟାଗକୁ ଜମା ବି ପକାଇବେନି, ତାକୁ ନିହାତି ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ଆସିବ। ତ ଚାଲନ୍ତୁ, ଆଜିର ମେନ୍ ଟିପ୍ସ ବା ଥାର୍ଡ଼ ଟିପ୍ସ। ତ ଥାର୍ଡ଼ ଟିପ୍ସ ହେଉଛି ଅଟା ଜରି। ତ ନର୍ମାଲି ଆମ ପାଖରେ କ'ଣ ହୁଏ ନା, ଯେତେବେଳେ ଆମେ ଅଟା ଆଣୁ, 5 କିଲୋ ହେଉ, 10 କିଲୋ, ଏଇଭଳିଆ ଅଟା ଜରି ତ ଆମ ପାଖରେ ଥାଏ। ତାପରେ ଅଟା ଯେତେବେଳେ ଆମର ସରିଯାଏ, ତ ଆମେ କ'ଣ କରୁନା, ଏହାକୁ ଜରିକୁ ଫିଙ୍ଗିଦେବୁ। ଆଜି ଯଦି ଏଇ ଭିଡ଼ିଓଟା ଆପଣମାନେ ପୁରା ଦେଖିବେ ନା, ଆପଣ ଆଉ ଅଟା ଜରିକୁ ଜମା ବି ଫିଙ୍ଗିବେନି, ଏଇଟା ମୋର ଗ୍ୟାରେଣ୍ଟି ରହିଲା। ତ ଦେଖନ୍ତୁ, ଏଇଭଳିଆ ଅଟା ଜରି ଆପଣଙ୍କ ପାଖରେ ନିହାତି ଥିବ। ଏହାକୁ ମୁଁ କ'ଣ କରିବି ନା, ଏବେ ତିନି ସାଇଡ଼ରୁ ତାକୁ ଭଲ ଭାବରେ କାଟିଦେବି। ଗୋଟେ ସାଇଡ଼୍ ରଖିବେ, ତିନି ସାଇଡ଼ରୁ କାଟିଦେବେ। ତ ଏଠି ଦେଖନ୍ତୁ, ତିନି ସାଇଡ଼ରୁ କାଟି ଦେଇଛି। ଏବେ କ'ଣ କରିବି ନା, ତାକୁ ଭଲ ଭାବରେ ପୋଛିଦେବି, କାହିଁକିନା ତା ଦେହରେ ଯେହେତୁ ଅଟା ଥିଲା, ସେଇଟା ବହୁତ ଗନ୍ଧିଆ ହେଇଯାଇଛି। ତାକୁ ଏବେ ପୋଛିଦେବି। ପୋଛି ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ଏଠି ଦେଖନ୍ତୁ, ଗୋଟେ ଆମକୁ କପଡ଼ା ଦରକାର। ଆପଣଙ୍କ ପାଖରେ ଯେକୌଣସି କପଡ଼ା ଥିବ, ଆପଣ ନେଇଯିବେ। ଯେହେତୁ ଏଠି ରେୟନ୍ ହେଉ ବା ସିନ୍ଥେଟିକ୍ କପଡ଼ା ହେଉ, ନେଇଯିବେ, ବହୁତ ବଢ଼ିଆ ଦେଖାଯିବ। ତ ଏଇ କପଡ଼ାଟା ମୋତେ ବହୁତ ବଢ଼ିଆ ଦେଖାଗଲା ଆଉ ତା'ର ଡିଜାଇନ୍ ବି ଭଲ ଲାଗିଲା, ତ ମୁଁ ଏଇଟା ନେଇଯାଇଛି। ଏବେ କ'ଣ କରିବା ନା, ଅଟା ଜରି ମାପରେ ଆମେ କ'ଣ କରିବା ନା, କପଡ଼ାଟାକୁ କାଟିଦେବା ଚାରି ସାଇଡ଼ରୁ। କପଡ଼ାଟାକୁ କାଟି ସାରିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ମୁଁ କ'ଣ କରିବି ନା, ଅଟା ଜରିରୁ ଖାଲି ଗୋଟେ ଇଞ୍ଚ ଗୋଟେ ଇଞ୍ଚ ଛାଡ଼ିକି ମୁଁ ପୁରା କପଡ଼ାଟାକୁ କାଟିଦେବି। ତ ଏଠି ଦେଖନ୍ତୁ, ଅଟା ଜରି ମାପରେ ମୁଁ କପଡ଼ା ଟିକେ ଟିକେ ଛାଡ଼ିକି କାଟିଥିଲି। ଏବେ ମୁଁ କ'ଣ କରିବି ନା, ଏବେ ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ତାକୁ ମୁଁ ସିଲେଇ କରିବା ବା ସେପ୍ଟ, ଆପଣ ଚାହିଁଲେ ତାକୁ ମାନେ ଷ୍ଟେପଲିଂ ବି କରିପାରିବେ। ଏବେ ମୁଁ କ'ଣ କରିବି ନା, ଏଇଥିରେ ଯେଉଁ ଯେଉଁ ସାଇଡ଼୍ରେ ଆମେ କାଟିନେ, ସେଇ ସାଇଡ଼୍ରେ ମୁଁ କ'ଣ କରିବି ନା, ସାଇଡ଼୍ରୁ ଏମିତି ଟିକେ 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 କାଟିଦେବି କଣ ଗୁଡ଼ାରେ, ଦେଲେ ତାକୁ ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ। ଏବେ ମୁଁ କ'ଣ କରିବି ନା, ଆପଣ ଏହାକୁ ଚାହିଁଲେ ଏମିତି ଷ୍ଟେପଲିଂ କରିପାରିବେ, ନହେଲେ ଆପଣ ଚାହିଁଲେ ଏହାକୁ ହାତରେ ସିଲେଇ କରିପାରିବେ, ନହେଲେ ମେସିନ୍ ସିଲେଇ କରିପାରିବେ। ଆକ୍ଚୁଆଲି ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଏମିତି ଷ୍ଟେପଲର୍ ମାରିଦେଇଛି।
ଯେହେତୁ ମୋ ପାଖରେ ତ ଟେଲର୍ ମେସିନ୍ ନାହିଁ, ତ ମୁଁ ତାକୁ ସିଲେଇ କରିପାରିବିନି, କିନ୍ତୁ ମୁଁ ତାକୁ ନେକ୍ସଟ ଡେ ତାକୁ ନେଇକି ତାକୁ ସିଲେଇ କରି ଆଣିବି, କାହିଁକିନା ଏଇଟା ମୋର ଡେଲି କାମରେ ବି ବହୁତ କାମରେ ଆସିବ, ଆପଣଙ୍କର ବି ବହୁତ କାମରେ ଆସିବ। ତ ଏହାକୁ ଆପଣ ମେସିନ୍ ସିଲେଇ କରିବେ, କାହିଁକିନା ଅଟା ଜରିଟା ବହୁତ ଷ୍ଟ୍ରଙ୍ଗ, ଏଇଟା ଛିଡ଼ିବାର ଜମା ବି ଚାନ୍ସ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଖାଲି ଦେଖାଇବା ପାଇଁ ଖାଲି ମୁଁ ଏଠି ପୁରା ଷ୍ଟେପଲିଂ କରିଦେଉଛି। କାଲି ମାନେ ନେକ୍ସଟ ନେଇକି ମୁଁ ତାକୁ ମାନେ ଟେଲର୍ ପାଖରେ ଟିକେ ସିଲେଇ କରି ଆଣିବି, ଦେଲେ ମୋର ଏଇଟା କାମରେ ଆସିଯିବ। ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ଚାରିପଟରୁ ଏମିତି ଷ୍ଟେପଲିଂ କରିଦେଇଛି। ଦେଲେ ଏଇଟା ଗୋଟେ ଯେମିତି ଆମେ ଗୋଟେ ନର୍ମାଲି ବ୍ୟାଗ୍ ନେଇକି ଯାଉନା ମାର୍କେଟ, ପରିବା ହେଉ ବା କିଛି ସପିଂ କରିବା ପାଇଁ ଗଲେ କିଛି ବି ଏମିତି ଆମେ ଯେଉଁ ବ୍ୟାଗ୍ ନେଇକି ଯାଉନା, ସେଇଭଳିଆ ବ୍ୟାଗ୍ ଗୋଟେ ରେଡ଼ି ହେଇଯିବ, ପୁରା ଏକଦମ କଲରଫୁଲ୍ ବାଲା। ଆଉ କେହି ବି ଜାଣିପାରିବେନି ଆକ୍ଚୁଆଲି ଏଇଟା ଅଟା ଜରିରେ ହେଇଛି ବୋଲି। ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଏବେ ପୁରା ଷ୍ଟେପଲିଂ କରିଦେଇଛି। ତ ଏଇଠି ଆପଣ ସିଲି ବି କରିପାରିବେ। ଏହାକୁ ମୁଁ ଭଲ ଭାବରେ ଉଲଟି ଦେବି। ଉଲଟି ଦେଇ ସାରିଲା ପରେ ତ ଦେଖନ୍ତୁ, ଏହାର ଲୁକ୍ଟା କେତେ ବଢ଼ିଆ ଆସୁଛି। ଭାବୁଛି ମାନେ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଏ। ମୁଁ ଭାବିଲି ସେଥିରେ ଏମିତି ରଖିବିନି, ତ ତାର ଗୋଟେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, କାହିଁକିନା ଆମେ ଯଦି ଏହାକୁ ମାର୍କେଟ ନେଇକି ଯାଉଛେ, ତାକୁ ଏମିତି ଗୋଟେ ହ୍ୟାଣ୍ଡେଲ୍ ଭଲ ଭାବରେ କରିବି। ତ ହ୍ୟାଣ୍ଡେଲ୍ ବି ମୁଁ କ'ଣ କରିବି ନା, ତାକୁ ବି ସେଇଥିରେ ଟିକେ ଷ୍ଟେପ୍ ଦେଇକି ତାକୁ ଭଲ ଭାବରେ ସିକ୍ୟୋର କରିଦେବି। ପୁଣି ଥରେ କହୁଛି, ଆପଣ ଏଠି ଚାହିଁଲେ ସିଲି ବି କରିପାରିବେ। ଏଇଠି ଆକ୍ଚୁଆଲି ଆପଣ ଏଇଟାକୁ ମେସିନ୍ ସିଲି କରି ଆଣିବେ, ଦେଖିବେ ଏଇଟା ବହୁତ ଲାଷ୍ଟିଂ ବି କରିବ, ଜମା ବି ଛିଡ଼ିବନି, କାହିଁକିନା ଅଟା ଜରି ଏତେ ଷ୍ଟ୍ରଙ୍ଗ। ତ ସେଥିପାଇଁ ମୁଁ କହିଛି କି ଆପଣମାନେ ଏଇଥିରେ ଟିକେ ଭଲ କପଡ଼ା ନେଇଯିବେ, ଆଉ ଯେମିତି ସେ କପଡ଼ାଟା ପୁରୁଣା କପଡ଼ା ନେବେ, କିନ୍ତୁ ସେଇଟା ବେଶୀ ୟୁଜ୍ ହେଇନଥିବ ଆଉ ସେ କପଡ଼ାଟା ବହୁତ ଭଲ ବି ଥିବ। ଦେଲେ ସେଇଟା ଆପଣ ଲୁକ୍ ୱାଇଜ୍ ବହୁତ ଭଲ ଦେଖାଯିବ। ଦେଖିପାରୁଛନ୍ତି ନା ମୋର ବ୍ୟାଗ୍ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ୍ ହେଇଛି। ତ ଏଠି ମୁଁ ଆକ୍ଚୁଆଲି ମୋର କସ୍ମେଟିକ୍ ଜିନିଷ ଯାହା ବି ଥିଲା ରଖିଦେଉଛି। ଆପଣ ଏଠି ଚାହିଁଲେ ମାର୍କେଟକୁ ନେଇକି ପରିବା ପତ୍ର ସବୁ କିଛି ଆଣିପାରିବେ, ଭେଜିଟେବୁଲ୍ସ ହଉ, ଫ୍ରୁଟ୍ସ ହଉ, ଆପଣ ଏହାକୁ ନେଇକି ଆଣିପାରିବେ ବା ଏହାକୁ ଆପଣ ମଲ୍ ବି ନେଇ ଯାଇପାରିବେ, ସପିଂ ବି କରି ଆଣିପାରିବେ। I hope ଆପଣଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।